ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ। ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିଥାଏ। ତେବେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆମେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଧନୁରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ହେଇଥାଏ ଏବଂ ସେମାନଙ୍କ ଚରିତ୍ର କେମିତି ହେଇଥାଏ।
ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଅଧିକା ଏଥିକାଲ ଥାଆନ୍ତି। ପ୍ରତ୍ୟେକ ସମୟରେ ନ୍ୟାୟ ଯାହା ବି କାମ କରିଥାନ୍ତି, ଅଧିକା ନ୍ୟାୟ ନୀତି ଆଦର୍ଶକୁ ଫଲୋ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ସମାଜର ଆଗଧାଡ଼ିର ବ୍ୟକ୍ତିବିଶେଷ ମାନେ ବ୍ୟକ୍ତିମାନେ ରହିଥାନ୍ତି। ବିଶେଷ କରି ଧନୁରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯେହେତୁ ଅଗ୍ନିତତ୍ତ୍ୱର ରାଶି ରହୁଛି, ପ୍ରତ୍ୟେକ ସମୟରେ ମଧ୍ୟ ଅଧିକା ସଂଘର୍ଷ କରିଥାନ୍ତି। ଶତ୍ରୁ, ଗୁପ୍ତ ଶତ୍ରୁ ମଧ୍ୟ ତାଙ୍କ ରହିଥାଏ, କିନ୍ତୁ ସ୍ୱଭାବ ବହୁତ ଭଲ ରହିଥାଏ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ। କାହିଁକିନା ଧନୁରାଶି ଏକ ଅଗ୍ନିତତ୍ତ୍ୱ ରାଶି। ଧନୁରାଶି ମଧ୍ୟ ସ୍ଥିର ରାଶି। ଯାହା ବି କାମ କରିଥାନ୍ତି, ଯାହା ବି ପରିଶ୍ରମ କରନ୍ତି, ତାଙ୍କ ପରିଶ୍ରମର ସଫଳତା ତାଙ୍କୁ ମିଳିଥାଏ ଏବଂ ବଡ଼ କାମ ଯାହା ବି ତାଙ୍କର ଲକ୍ଷ୍ୟ ଥାଏ, ଯାହା ବି ସ୍ୱପ୍ନ ଥାଏ, ତାକୁ ମଧ୍ୟ ସଂଘର୍ଷ କରିକି ମଧ୍ୟ ତାକୁ ସଫଳ ହେବା ପାଇଁ ସେଥିପାଇଁ ଚେଷ୍ଟା କରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ମାନସିକ ସ୍ଥିତି ବହୁତ ଭଲ ରହିଥାଏ ଏବଂ ତାଙ୍କର ମଧ୍ୟ ଡିସିସନ୍ ମେକିଂ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ପରିବାରକୁ ଠିକ୍ ଭାବରେ ଦେଖିବା ଏବଂ ତାଙ୍କର କର୍ମକ୍ଷେତ୍ରକୁ ଦେଖିବା ମଧ୍ୟ ତାଙ୍କ ପାଖରେ ବହୁତ ଭଲ ତାଙ୍କ ପାଖରେ ସ୍ୱଭାବ ଥାଏ। ବହୁତ ଭଲ ମଧ୍ୟ ବ୍ୟକ୍ତି ସେମାନେ ରହିଥାନ୍ତି।
ଧନୁରାଶିର ବ୍ୟକ୍ତିବିଶେଷ ମାନେ କିଭଳି ନିଜର ମାନସିକ ସ୍ଥିତିକୁ ବାଲାନ୍ସ କରନ୍ତି?
ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯେହେତୁ ଧନୁରାଶି ଏକ ସ୍ଥିର ରାଶି କୁହାଯାଏ, ଧନୁରାଶିର ଅଧିପତି ଯେହେତୁ ବୃହସ୍ପତି ରହୁଛନ୍ତି, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଅଧିକା ଡିପ୍ରେସନର ଶିକାର ହେଇନଥାନ୍ତି। ଯାହା ବି କିଛି ଡିସିସନ୍ ନେଉଛନ୍ତି, ଯଦି ତାକୁ ସେ ଡିସିସନ୍ ଭାବୁଛନ୍ତି ସେଇଟା ଭୁଲ ହେଇଯିବ, ତାକୁ ମଧ୍ୟ ଶେଷ ମୁହୂର୍ତ୍ତରେ ରେକ୍ଟିଫାଏ କରନ୍ତି। ସେଥିପାଇଁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଦୁର୍ବଳ ଅଛି, କାହିଁକିନା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ମାନସିକ ଅବସାଦକୁ ନେଇକି, ଡିପ୍ରେସନକୁ ନେଇକି, ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ଅଧିକା ଲୋକ ବ୍ୟକ୍ତିମାନେ ଡିପ୍ରେସନର ଶିକାର ହେଇଥାନ୍ତି। ଯଦି ଆପଣଙ୍କର ଧନୁରାଶି ରହୁଛି, ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର ଯୋଗ ଅଛି, ଚନ୍ଦ୍ର ଗ୍ରହଣ ଅଛି, ତାହେଲେ ମାନସିକ ଅସ୍ଥିରତା ଆପଣଙ୍କ ଭିତରେ ମଧ୍ୟ ରହିବ, କିନ୍ତୁ ସେ ମାତ୍ରା ରହିବ ନାହିଁ ଯେଉଁଥିପାଇଁ କି ଅଧିକା ଲସ୍, ଅଧିକା ସଂଘର୍ଷ ଆପଣ କରିବେ। ସେଥିପାଇଁ ଆପଣଙ୍କର ଚନ୍ଦ୍ର ରାହୁ, ଚନ୍ଦ୍ର ଶନିର ଯୋଗ ଥିଲେ ଆପଣଙ୍କ ମାନସିକ ଅସ୍ଥିରତା ଆସେ, କିନ୍ତୁ ସେଇ ମାତ୍ରାରେ ଆସିବ ନାହିଁ ଯେଉଁଥିପାଇଁ କି ଏତେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ଚନ୍ଦ୍ର ରାହୁର, ଚନ୍ଦ୍ର ଶନିର ଯୋଗ ଆପଣଙ୍କୁ ଜାତକରେ ଯଦି ଅଛି, ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ ଏବଂ ବହୁତ ସମୟରେ ମଧ୍ୟ ଡିସିସନ୍ ଆପଣ ଠିକ୍ ନେଇଥାନ୍ତି, କିନ୍ତୁ ଅସ୍ଥିରତା ମଧ୍ୟ ଆପଣଙ୍କ ପାଖରେ କିଛି ମାତ୍ରା ରହିବ, ଯେଉଁଥିପାଇଁ କି ଅଳ୍ପ କିଛି ଆପଣଙ୍କ ଦ୍ୱାରା ଭୁଲ ହେଇଯାଇଥାଏ।
ଧନୁରାଶି ଉପରେ ଇଏ ମାନସିକ ଅବସାଦ ବା ଡିପ୍ରେସନର ପ୍ରଭାବ କେମିତି ରହିଥାଏ?
ଧନୁରାଶି ଉପରେ ଡିପ୍ରେସନର ଶିକାର ଯଦି ଆପଣ ହେଉଛନ୍ତି, ଧନୁରାଶିର ଯେହେତୁ ସ୍ୱାମୀ ରହୁଛନ୍ତି ବୃହସ୍ପତି, ଆପଣ ଡିପ୍ରେସନର ଶିକାର ବହୁତ କମ୍ ହେବେ। ଯଦି ଆପଣଙ୍କ ଜାତକରେ ଦୁର୍ବଳ ରହୁଛି ଚନ୍ଦ୍ରମା, ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ଚନ୍ଦ୍ରମା ଦୁର୍ବଳ ରହିବ ଆପଣଙ୍କର। କିନ୍ତୁ ଆପଣଙ୍କ ଜାତକରେ ଯଦି ରାହୁ ଦ୍ୱାରା ଚନ୍ଦ୍ର ଦୁର୍ବଳ ଅଛି, ଶନି ଦ୍ୱାରା ଦୁର୍ବଳ ଅଛି ଏବଂ କେତୁ ଦ୍ୱାରା ପ୍ରଭାବିତ ଅଛି, ତାହେଲେ ଆପଣଙ୍କୁ କିଛି ସଂଘର୍ଷ ଆପଣ କରିବେ, କିନ୍ତୁ ସଂଘର୍ଷ ପରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ଏତେ ଡିପ୍ରେସନର ଶିକାର ହେଇନଥାନ୍ତି, କାହିଁକିନା ଆପଣଙ୍କର ସ୍ଥିର ରାଶି ଯେହେତୁ ଆପଣ ଯାହା ବି ଡିସିସନ୍ ନେବେ, ଆପଣ ଚିନ୍ତା କରିଥାନ୍ତି ମୁଁ କ'ଣ ଡିସିସନ୍ ନେବି, କେତେ ସଫଳତା ହାର ରହିବ ଏହାର, ସେଥିପାଇଁ ଚିନ୍ତା କରନ୍ତି। ଆପଣ କିଛି ଚିନ୍ତା କରିକି ଡିସିସନ୍ ନିଅନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଡିପ୍ରେସନର କମ୍ ସମ୍ଭାବନା ଥାଏ। କିନ୍ତୁ ପାରିବାରିକ ସ୍ଥିତିକୁ ନେଇକି କିଛି ଡିପ୍ରେସନ୍ ଆପଣଙ୍କୁ ଆସେ, କିଛି ପରିସ୍ଥିତି ଏମିତି ଆସେ ଯେଉଁଥିପାଇଁ କି ଆପଣ ଭାଙ୍ଗି ପଡ଼ନ୍ତି, କିନ୍ତୁ ଏତେ ବି ନୁହଁ ଯେଉଁଥିପାଇଁ କି ଆପଣ ଡିପ୍ରେସନର ଶିକାର ହେଇଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଜେ ବାଲାନ୍ସ କରିବେ, ନିଜେ ହିଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି।
ସାର୍, ଧନୁ ରାଶିର ତିନୋଟି ନକ୍ଷତ୍ର ଉପରେ କେମିତି ପ୍ରଭାବ ରହିବ?
ଧନୁରାଶି ଯେହେତୁ ଆପଣଙ୍କର ଧନୁରାଶିର ତିନୋଟି ନକ୍ଷତ୍ର, ଧନୁରାଶିର ପ୍ରଥମ ନକ୍ଷତ୍ର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ମୂଳା ନକ୍ଷତ୍ର ଆପଣଙ୍କର ଜାତକରେ 19/9 ଅଛି। ମୂଳା ନକ୍ଷତ୍ର ଯେହେତୁ ଆପଣଙ୍କର ଗଣ୍ଡମୂଳ ନକ୍ଷତ୍ର କୁହାଯାଏ ଏବଂ ମୂଳା ନକ୍ଷତ୍ରର ଅଧିପତି ଦଶା ସ୍ୱାମୀ କେତୁ।
ସେଥିପାଇଁ ଦେଖନ୍ତୁ, ଆପଣ ପ୍ରତ୍ୟେକ ସମୟରେ ଆପଣଙ୍କର ଡିସିସନକୁ ନେଇକି କନଫ୍ୟୁଜ୍ ରହିବେ, କରିବେ କି କରିବେ ନାହିଁ, ହଁ ଏବଂ ନା ଭିତରେ ଆପଣ ରହିଯିବେ। ୟେସ୍ ନୋର କନଫ୍ୟୁଜନ୍ ଆସିବ, ଯେଉଁଥିପାଇଁ କି କିଛି ପରିସ୍ଥିତି ଆସିବ ଯେଉଁଟାକି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଚାକିରି ଅପରଚୁନିଟି ଆସୁଛି, କିନ୍ତୁ ଆପଣ ଚାକିରି କରିବେ କି ନାହିଁ ଆପଣ ଚିନ୍ତା କରୁଛନ୍ତି, ଚାକିରି କରିବେ କି ବିଜନେସ୍ କରିବେ, ୟା ଭିତରେ କନଫ୍ୟୁଜନର ଶିକାର ହେବେ, ଯେଉଁଥିପାଇଁ କି ଆପଣ ଚାକିରି କରିବେ ନାହିଁ, ଚାକିରି ଆପଣର ଅପରଚୁନିଟିକୁ ମଧ୍ୟ ହରାଇବେ, ଯେଉଁଥିପାଇଁ କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଡିପ୍ରେସନର ଶିକାର ହେଇଥାନ୍ତି। କାହିଁକିନା ବିଶେଷ କରି ଡିପ୍ରେସନର ଶିକାର ଆପଣଙ୍କୁ ଯଦି ଆମେ ଦେଖିବା, ଧନୁରାଶିରେ ମୂଳା ନକ୍ଷତ୍ର ଧନୁରାଶିର ବ୍ୟକ୍ତି ବିଶେଷ ମାନେ ହେଇଥାନ୍ତି। କାହିଁକିନା ଯେଉଁଥିପାଇଁ କି ଡିପ୍ରେସନ୍ ଆପଣ ହେଉଛନ୍ତି, ସେଥିପାଇଁ ଦେଖନ୍ତୁ, ଆପଣ ଯଦି ଡିସିସନ୍ ନେଉଛନ୍ତି ତାହେଲେ ଡିପ୍ରେସନ୍ କମ୍ ଆସିବ। ଯଦି ଆପଣ ଡିସିସନ୍ ନେଉନାହାନ୍ତି, କନଫ୍ୟୁଜନ୍ ଭିତରେ ଅଛନ୍ତି, କରିବେ କି କରିବେ ନାହିଁ ଏ ମନ ଭିତରେ ଆପଣଙ୍କର ଆସୁଛି, ତାହେଲେ ଆପଣ ସଫଳ ହେଇପାରିବେ ନାହିଁ, ଆପଣଙ୍କୁ ସଫଳତା ମିଳିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସମସ୍ୟା ଭିତରକୁ ଆସିବେ, ଡିପ୍ରେସନ୍ ଭାବି ଭାବି ଚିନ୍ତା କରି କରି ଆପଣ ଡିପ୍ରେସନ୍ ଆଣିକି ଚାଲିଯିବେ। ସେଥିପାଇଁ ଦେଖାଯାଏ ମୂଳା ନକ୍ଷତ୍ର ଧନୁରାଶି 19/9 ଅଛି। ପ୍ରଥମତଃ ଗଣ୍ଡମୂଳ ନକ୍ଷତ୍ର ଆପଣଙ୍କର ଅଧିକା ସଂଘର୍ଷ ଆପଣ କରିବେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ମାନସିକ ସ୍ଥିତିକୁ ନେଇକି ଏବଂ ଆପଣଙ୍କର ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ ସମସ୍ୟା ଆସିଥାଏ।
ସାର୍, ଏହା ପରବର୍ତ୍ତୀ ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ଉପରେ କେମିତି ପ୍ରଭାବ?
ପୂର୍ବାଷାଢ଼ ନକ୍ଷତ୍ରକୁ ନେଇକି ଯଦି ଦେଖିବା, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଯଦି ରହୁଛି 20/9 ଆପଣଙ୍କର, ଯଦି ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର ଅଛି ତାହେଲେ ଆପଣ କିଛି ପରିଶ୍ରମ କରୁଛନ୍ତି, ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ଆପଣ ଚାକିରି ପାଇଁ ପ୍ରୟାସ କରନ୍ତୁ, କିନ୍ତୁ କନସେନ୍ଟ୍ରେଟ୍ କରିକି ପାଠ ପଢ଼ନ୍ତୁ। କାହିଁକିନା ଆପଣଙ୍କର କନସେନ୍ଟ୍ରେଟ୍ ଲେକ୍ ହେବ, ଆପଣ ପ୍ରତ୍ୟେକ ସମୟରେ କିଛି ଡୁଏଲ୍ ଥଟ୍ସ ଆପଣ ରଖିବେ, ଆପଣ ପଢ଼ୁଛନ୍ତି କିନ୍ତୁ ଆପଣଙ୍କର କନସେନ୍ଟ୍ରେସନ୍ ରହୁନାହିଁ, ଯେଉଁଥିପାଇଁ କି ଆପଣ ସଫଳତା ପାଉନାହାନ୍ତି। ସେଥିପାଇଁ ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ଆପଣଙ୍କର ତୁଳା, ଯେମିତିକି ଆମେ ଆଲୋଚନା କରୁଛନ୍ତି ଧନୁରାଶି ଉପରେ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ରହୁଛି ଆପଣଙ୍କର ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ର ଆପଣଙ୍କର ନକ୍ଷତ୍ର ସ୍ୱାମୀ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯାହା ବି ଆମ୍ବିସନ୍ ରହୁଛି, ଆପଣ ଯାହା ବି କିଛି ଆମ୍ବିସନ୍, ଖରାପ ଆମ୍ବିସନ୍ ରହିବ, ଯେମିତିକି ଆପଣ ଚାହୁଁଛନ୍ତି ଅନ୍ୟ ଫିଲ୍ଡକୁ ଯିବା ପାଇଁ, ଯେଉଁଟାକି ଆପଣ କନସେନ୍ଟ୍ରେସନ୍ ରଖିପାରୁନାହାନ୍ତି ସେଇ ହିସାବରେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର କନସେନ୍ଟ୍ରେସନ୍ କରନ୍ତୁ, ଆପଣ ପଢ଼ିବା ପାଇଁ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଘରେ ଯିଏ ବି ଅଛନ୍ତି ବଡ଼ମାନଙ୍କର କଥା ମାନନ୍ତୁ। କାହିଁକିନା ପୂର୍ବାଷାଢ଼ ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ସମୟରେ ଅଧିକା ଭୁଲ ଡିସିସନ୍ ନିଅନ୍ତି ଏବଂ ଆପଣଙ୍କୁ କିଛି ସଂଘର୍ଷ ମଧ୍ୟ କରିଥାନ୍ତି ତାଙ୍କର ଡିସିସନ୍ ଯୋଗୁଁ। ଏବଂ ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ମଧ୍ୟ ସଫଳ ହୋଇଥାନ୍ତି। ବହୁ ସମୟରେ ସରକାରୀ ଚାକିରି ସେମାନେ ଥାଆନ୍ତି ଏବଂ ସିଭିଲ୍ ସେକ୍ଟରରେ ମଧ୍ୟ ଦେଖାଯାଏ, ରାଜନୀତି କ୍ଷେତ୍ରରେ ଏବଂ ସମାଜ ସେବାର ମଧ୍ୟ ତାଙ୍କ ନାଁ ଆସେ। ବିଶେଷ କରି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶିର ବ୍ୟକ୍ତି ବିଶେଷ ମାନେ ସଫଳତା ପାଆନ୍ତି, କିନ୍ତୁ ଗାଇଡାନ୍ସ ଦରକାର ତାଙ୍କୁ। ଗାଇଡାନ୍ସ ଯଦି ଆପଣଙ୍କୁ ଠିକ୍ ମିଳିଯାଉଛି ତାହେଲେ ଆପଣଙ୍କୁ ସଫଳତା ମିଳିବ, ଆଗକୁ ସଫଳ ହେଇପାରିବେ ଆପଣ।
ସାର୍, ଶେଷ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର। ୟା ଉପରେ କେମିତି ପ୍ରଭାବ ରହିବ?
ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଏକ ବହୁତ ଭଲ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ରକୁ ଧ୍ରୁବ ନକ୍ଷତ୍ର ମଧ୍ୟ କୁହାଯାଏ, କାହିଁକିନା ଉତ୍ତରାଷାଢ଼ ନକ୍ଷତ୍ରର ଆପଣଙ୍କର ଦଶା ସ୍ୱାମୀ ରହୁଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ଆପଣ ପ୍ରତ୍ୟେକ ସମୟରେ ପରିଶ୍ରମ କରିବେ କେମିତି ଆଗକୁ ଯିବା ପାଇଁ। ଯାହା ବି ଜୀବନରେ କିଛି ଆଶା ରହୁଛି, ବଡ଼ ଆଶା ଆପଣ ରଖିବେ ଏବଂ ତାକୁ ପୂରଣ କରିବା ପାଇଁ ଆପଣଙ୍କର ପ୍ରତ୍ୟେକ ପରିଶ୍ରମ ଆପଣ ମଧ୍ୟ କରିବେ।
ଏଥିସହିତ ଧନୁ ରାଶିର ଯିଏ ଅଧିପତି ରହିଛନ୍ତି ବା ବିଭିନ୍ନ ଗ୍ରହମାନଙ୍କର ପ୍ରଭାବକୁ ଆମେ କେମିତି ଦେଖିବା?
ଧନୁ ରାଶିକୁ ଯଦି ଆମେ ଦେଖିବା, ଧନୁ ରାଶିର ଅଧିପତି ବୃହସ୍ପତି। ଯେହେତୁ 9ଟା ଗ୍ରହ ଆମେ ଦେଖୁଛନ୍ତି, 9ଟା ଗ୍ରହ ଭିତରେ ସର୍ବାଧିକ ଶୁଭ ଗ୍ରହ ବୃହସ୍ପତି। ବୃହସ୍ପତିକୁ କୁହାଯାଏ ସାତ୍ୱିକ ଗ୍ରହ, ବୃହସ୍ପତିକୁ କୁହାଯାଏ ଏଥିକାଲ ଗ୍ରହ, ବୃହସ୍ପତି ନ୍ୟାୟ ନୀତି ଆଦର୍ଶର ଗ୍ରହ। ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣ ବିବାହ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ବୃହସ୍ପତିକୁ ଦେଖାଯାଏ। ମାଙ୍ଗଳିକ କର୍ମରେ ମଧ୍ୟ ବୃହସ୍ପତିର ଶୁଦ୍ଧିକୁ ଦେଖାଯାଏ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଜାତକରେ ବୃହସ୍ପତି କେମିତି ଅଛି, କେମିତି ସ୍ଥାନରେ ଅଛି। ଯଦି ବୃହସ୍ପତି ଆପଣଙ୍କ ଜାତକରେ ତ୍ରିକ୍ ସ୍ଥାନରେ ରହୁଛି, ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ରହୁଛି, ତାହେଲେ ଆପଣ ସଂଘର୍ଷ କରିବେ। ଆପଣଙ୍କର ଯାହା ବି ରହିବ, ପଢ଼ାପଢ଼ି ଆପଣ କରୁଛନ୍ତି, ଏକାଡେମିକାଲ ଶିକ୍ଷା ଆପଣ ଗ୍ରହଣ କରୁଛନ୍ତି, ଆପଣ +2 କରୁଛନ୍ତି, +3 କରୁଛନ୍ତି, ଏକାଡେମିକାଲ ଶିକ୍ଷାରେ କିଛି ବ୍ୟାଘାତ ଘଟିବ, ସଂଘର୍ଷ କରିବେ। ଆପଣଙ୍କର କିଛି ପେପର ବ୍ୟାକ୍ ଆସିପାରେ, ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସିବ ଆପଣଙ୍କର ଏକାଡେମିକାଲ ଇୟରକୁ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ ଦେଖନ୍ତୁ, ବୃହସ୍ପତି ଯଦି ୱିକ୍ ଅଛି ତାହେଲେ ଆପଣ ଶିକ୍ଷାକୁ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣଙ୍କ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଷ୍ଟ୍ରଗଲ୍ ରହିବ ଯଦି ବୃହସ୍ପତି ୱିକ୍ ଅଛି, କାହିଁକିନା ବୃହସ୍ପତି ଉଚ୍ଚ ଶିକ୍ଷାର ଗ୍ରହ, ଶିକ୍ଷାର ମୁଖ୍ୟ କାରକ ଗ୍ରହ।
ଯଦି ଆପଣଙ୍କ ଜାତକରେ ୱିକ୍ ଥାଏ, ତାହେଲେ ଆପଣ ସଂଘର୍ଷ କରିଥାନ୍ତି।
ସାର୍, ଯେମିତି କହିଲେ ଇଏ ବିଶେଷ ପ୍ରଭାବ ପଡ଼ିନଥାଏ, ମାନସିକ ଅବସାଦ ବା ଡିପ୍ରେସନର ପ୍ରଭାବ ପଡ଼ିନଥାଏ ଯେଉଁମାନେ ବିଶେଷ କାମ କରନ୍ତି ବା ଭଲ ଫଳ ପାଇଥାନ୍ତି ଏମାନେ, ଏବଂ ଏମାନଙ୍କ ପାଇଁ କିଛି ପ୍ରତିକାର ରହିଛି କି?
ଦେଖନ୍ତୁ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆପଣଙ୍କ ଜାତକରେ ଧନୁରାଶିର ଅଧିପତି ବୃହସ୍ପତି ବହୁତ ଭଲ ଅଛି, ତାହେଲେ ପ୍ରତ୍ୟେକ ସମୟରେ ଆଶୀର୍ବାଦ ମିଳିବ ଅଦୃଶ୍ୟ ଶକ୍ତିର। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଉତ୍ତମ ଅଛି, ତାହେଲେ ଆପଣ ସକ୍ସେସ୍ ହାର ଆପଣଙ୍କ ପାଖରେ ମଧ୍ୟ ଅଧିକ ରହିବ। ପ୍ରତ୍ୟେକ ସମୟରେ ଯାହା ବି ପରିଶ୍ରମ କରୁଛନ୍ତି, ଯଦି ଠିକ୍ ଭାବରେ ପରିଶ୍ରମ କରୁଛନ୍ତି, ତାର ସଫଳତା ଆପଣ ପାଇବେ। ଆପଣଙ୍କର ଦଶା ହିସାବରେ ଶୀଘ୍ର ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ଯେମିତିକି ଆମେ ଆଲୋଚନା କଲେ ପୂର୍ବରୁ, ମୂଳା ଧନୁ ଆପଣଙ୍କର ରହୁଛି, ଆପଣ କନଫ୍ୟୁଜ୍ ହେବେ, ଆପଣଙ୍କର ଡିସିସନ୍ ନେବାରେ କିଛି ବିଳମ୍ବ ରହିବ। ସେଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କର ଚନ୍ଦ୍ର କେତୁର ଯୋଗ ଅଛି, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି ରହୁଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଗଣେଶଙ୍କ ପୂଜା କରିବା ଦରକାର। ଗଣେଶଙ୍କର ବୀଜ ମନ୍ତ୍ର ବକ୍ରତୁଣ୍ଡାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଗଣେଶଙ୍କୁ 27ଟି ଦୁବ ମଧ୍ୟ ଚଢ଼ାନ୍ତୁ ଏବଂ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ। ଆପଣଙ୍କର ଧନୁରାଶି ଯଦି ରହୁଛି, ତାହେଲେ ଆପଣଙ୍କର ଯାହା ବି ଡିପ୍ରେସନ୍ ରହୁଛି, ଆପଣଙ୍କର କାମ କରିବା ପାଇଁ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି କିଛି ଡିପ୍ରେସନ୍ ଆସୁଛି ଏବଂ ପାରିବାରିକ କ୍ଷେତ୍ରକୁ ନେଇକି ଡିପ୍ରେସନ୍ ଆସୁଛି ଏବଂ ପିଲାମାନେ ପଢ଼ାପଢ଼ି କରୁନାହାନ୍ତି, ଆପଣ ତାକୁ ନେଇକି ଡିପ୍ରେସ୍ ହେଇଯାଉଛନ୍ତି, ତାର ମଧ୍ୟ ସଫଳତା ଆପଣଙ୍କୁ ମିଳିପାରିବ। ଯଦି ପିଲା ପଢ଼ୁନାହିଁ, କନସେନ୍ଟ୍ରେସନ୍ ଲେକ୍ କରୁଛି, ଆପଣଙ୍କର ପିଲାର 10ରୁ ଉର୍ଦ୍ଧ୍ୱ ବୟସ ରହୁଛି, ସେଥିପାଇଁ ଆପଣ ମଧ୍ୟ ତାକୁ ଲିଟିଲ୍ ଫିଙ୍ଗରରେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନଷ୍ଟୋନ୍ ପିନ୍ଧେଇ ପାରିବେ। କନସେନ୍ଟ୍ରେସନ୍ ଲେଭେଲ୍ ବହୁତ ଭଲ ରହିବ ଏବଂ ପଢ଼ାପଢ଼ି ଉତ୍ତମ କରିବ, ଭବିଷ୍ୟତରେ ମଧ୍ୟ ସଫଳତା ମିଳିବ ତାକୁ।
ନିହାତି ସାର୍। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଧନୁ ରାଶି ବାବଦରେ ଏବଂ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ପଡ଼ିଥାଏ ଧନୁରାଶି ଉପରେ ଏବଂ ଏହାର ପ୍ରତିକାର କ'ଣ କରିବା ଆବଶ୍ୟକ। ଏବଂ ଆଲୋଚନା ପାଇଁ ଆମ ସହିତ ରହିଥିଲେ ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ, କାର୍ଯ୍ୟକ୍ରମରେ ଭାଗ ନେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।